ଏୟାରଲିଫ୍ଟ ହେବେ ନାବାଳିକା। ଆଉ ଯାହା ସମୟ କୁହାଯାଉଛି, 2ରୁ 2.5 ଘଣ୍ଟା ଭିତରେ ଦିଲ୍ଲୀକୁ ଏୟାରଲିଫ୍ଟ କରାଯିବ ନାବାଳିକାଙ୍କୁ। ଏଥିପାଇଁ ଏୟାର ଆମ୍ବୁଲାନ୍ସ ଆସି ପହଞ୍ଚିବ ଏବଂ ଏୟାର ଆମ୍ବୁଲାନ୍ସ ଯୋଗେ ନାବାଳିକାଙ୍କୁ ଏୟାରଲିଫ୍ଟ କରାଯିବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଏମ୍ସକୁ ଯିବେ, ପୀଡ଼ିତାଙ୍କୁ ସାକ୍ଷାତ କରିବେ, ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ। କିନ୍ତୁ ଦେଖିବାକୁ ମିଳୁଛି କି ଯାହା ଡାକ୍ତରଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଏମ୍ସର ନିର୍ଦ୍ଦେଶକ କହିଛନ୍ତି କି ବ୍ଲଡ ପ୍ରେସର ଷ୍ଟେବଲ ରହୁଛି, ଗତକାଲିଠୁ ଆଜିରେ ସ୍ଥିତିରେ ସୁଧାର ଆସିଛି। ଅର୍ଥାତ୍ ଯେଭଳି ଭାବରେ ଗତକାଲି ତାଙ୍କର କଣ୍ଡିସନ ରହିଥିଲା, ସେ ଭୟଭୀତ ରହିଥିଲେ, କିନ୍ତୁ ଆଜି ସ୍ଥିତିରେ ଟିକେ ସୁଧାର ଆସିଛି। ଆମ ସହିତ ଅରୁଣ ମଧ୍ୟ ଲଗାତାର ଯୋଡ଼ି ହୋଇ ରହିଛନ୍ତି ଏବଂ ତାଙ୍କଠାରୁ ଜାଣିବାକୁ ଚାହିଁବା। ଅରୁଣ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ତିନି ଜଣ ସାଙ୍ଗ ଯାହାଙ୍କୁ ପୋଲିସ ଅଟକ ରଖିଛି, ଯାହାଙ୍କୁ ପୋଲିସ ପଚରାଉଚରା କରୁଛି, ତାଙ୍କଠାରୁ କିଛି ସୁରାଗ ପୋଲିସକୁ ଲାଗିଲାଣି କି? କାହିଁକି ନାବାଳିକାଙ୍କ ସହିତ ଏଭଳି ଘଟଣା ଘଟିଗଲା? ପୂର୍ବରୁ କିଛି ପ୍ରେମ ବ୍ୟାପାର ରହିଥିଲା କିମ୍ବା କିଛି ପୂର୍ବ ଶତ୍ରୁତା ରହିଥିଲା? କିଛି ସାଙ୍ଗମାନେ ମୁହଁ ଖୋଲୁଛନ୍ତି କି ଏ ବାବଦରେ?
ଦେଖନ୍ତୁ, ପୋଲିସ ଗୁରୁତ୍ୱପୂର୍ଣ୍ଣ ହିସାବରେ ଘଟଣାକୁ ନେଉଛି ଏବଂ ସ୍ୱତନ୍ତ୍ର ଭାବରେ ଯେଉଁଭଳି ତନଖି ଏବଂ ଯେଉଁଭଳି ତାଙ୍କୁ ପଚରାଉଚରା କରୁଛି, କୌଣସି ପ୍ରକାର ବିବରଣୀ ବାହାରକୁ ପରିପ୍ରକାଶ କରେଇ ଦେଉନାହାନ୍ତି, ଯେହେତୁ ସମ୍ବେଦନଶୀଳ ଘଟଣା। ଏବଂ ପୋଲିସ କୌଣସି ଦିଗକୁ ମଧ୍ୟ ହାତଛଡ଼ା କରୁନାହାନ୍ତି, କାରଣ କୌଣସି ଘଟଣା ବାହାରକୁ ଲିକ୍ କରିବା କିମ୍ବା ସୂଚନା ଆମେ ନିଶ୍ଚିତ ଭାବରେ ଯେଉଁ ଗତକାଲି ଯେଉଁ ସାଙ୍ଗଙ୍କୁ ଉଠେଇ ନେଇଥିଲା ପୋଲିସ ପଚରାଉଚରା କରିବା ପାଇଁ, ତାଙ୍କ ପରିବାରକୁ ମଧ୍ୟ ସକାଳେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ମନା କରିଥିଲେ। ଅନ୍ୟପଟେ ଆଜି ଏଇ କିଛି ମିନିଟ୍ ପୂର୍ବରୁ ଯାହା ଖବର ଆସିଥିଲା କି ଆଉ 2ରୁ 3 ଜଣଙ୍କୁ ନେଇଛନ୍ତି ଏବଂ ଅଧିକ ପଚରାଉଚରା କରିବା ପାଇଁ ନିଆଯାଇଛି ଏବଂ ସେ 3 ଜଣ ମଧ୍ୟ ନାବାଳିକାଙ୍କର ବନ୍ଧୁ। କିନ୍ତୁ କୋଉଠି ନା କୋଉଠି ପୋଲିସର ଦିଗ କଥା ଆମେ ଯଦି କହିବା, ପୋଲିସ ପ୍ରତ୍ୟେକ ଦିଗକୁ ଅନୁଧ୍ୟାନ କରୁଛି। କୌଣସି ମତେ କେମିତି ପ୍ରକାର ସୁରାଗ ଗୋଟେ ପାଇବା ନିହାତି ଆବଶ୍ୟକ। କାରଣ ଆଉ ଗୋଟିଏ ଏଠି ଯେଉଁ ଚକୋଲେଟ୍ ଜରି କଥା କହିବା, ରୂପା ମୁଦି କଥା କହିବା, କିରୋସିନ ଡବା କଥା କହିବା, କେମିତି ଆସିଥିଲା ଏଠିକି, କିଏ ଆଣିଥିଲା ଏବଂ ଯେଉଁ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ ଯେଉଁ ନାବାଳିକାଙ୍କୁ ହାତ ଗୋଡ଼ ବନ୍ଧା ଦିଆଯାଇଥିଲା, ବାନ୍ଧିଲା ପରେ ତାଙ୍କୁ ନିଆଁ ଲଗାଯାଇଥିଲା ଏବଂ ହାତର ଯେଉଁ ନିଆଁ ହାତରେ ବାନ୍ଧିଥିବା ରୁମାଲ ନିଆଁରେ ଜଳି ଯେତେବେଳେ ସମ୍ପୂର୍ଣ୍ଣ ପୋଡ଼ି ହେଇଯାଇଥିଲା ପରେ ଇଏ ନାବାଳିକା ଉଦ୍ଧାର ହେଇକରି ସେଠୁ ଆସିଛନ୍ତି ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ଆଗରେ ନାବାଳିକା କହିଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ଜାମ୍, ଏତେ ବଡ଼ ଯେଉଁ ରାସ୍ତାରେ ପ୍ରତ୍ୟେକ ମିନିଟ୍ ଛଡ଼ା ଏଠି ଆମେ କହିପାରିବା 10ରୁ 15 ଙ୍କର ଲୋକମାନଙ୍କର ଯିବା ଆସିବା ଜାମ୍ ପରିବଳର, କାରଣ ମୁଖ୍ୟ ରାସ୍ତାଟି ଏଠି, ସେ ସମୟ ଭିତରେ କାହିଁକି କେହି ନଥିଲେ କି? ଅନେକ ପ୍ରଶ୍ନ ମଧ୍ୟ ରହୁଛି କି କାରଣ ଯେଉଁ 3 ଜଣ ବନ୍ଧୁକ କଥା ଉଠିଆ ଯାଉଛି, ସେ ପ୍ରକୃତରେ ଏ ବିଷୟରେ ଅବଗତ ଅଛନ୍ତି କି? ଏବଂ ପୋଲିସ ସମ୍ପୂର୍ଣ୍ଣ ଭାବରେ ଏ ବାବଦରେ ଅନୁଧ୍ୟାନ କରୁଛି ଏବଂ ଗୋଟେ ପ୍ରକାର ଆମେ କହିପାରିବା ଗୋଟେ ବିଶ୍ୱାସ ରହୁଛି ଯେମିତି ପ୍ରକାର ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ଏବଂ ଲୋକମାନଙ୍କୁ ଏ ବିଷୟରେ ପଚାରିବାର ଗୋଟେ ଚାଲିଛି ଧୀରେ ଧୀରେ। ଆଜ୍ଞା, ଏଇ ଯେଉଁ ଘଟଣା ଗୋଟେ ପ୍ରକାର ଆକୁ କେମିତି ଦେଖୁଛନ୍ତି? ଏଇ ଯେଉଁ ରାସ୍ତାରେ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି ଏବଂ ଲୋକମାନଙ୍କୁ ନେଇକି ଯେଉଁ ଚିନ୍ତାଧାରା କେମିତି ଆଜ୍ଞା, ଆକୁ ଏଇ ଘଟଣାକୁ କେମିତି ଦେଖୁଛନ୍ତି?
ଏଇଟା ତ ଘଟଣା ଠିକ୍ ନୁହେଁ ଆଜ୍ଞା, କାରଣ ଏଇଟା ଗୋଟେ ଭାରି ଅମାନବୀୟ ଗୋଟେ ଘଟଣା ହେଇଛି। ସେମାନେ ଯେଉଁ କରିଛନ୍ତି, ସେମାନେ ମାନବିକତା କିଛି ବି ନାହିଁ। ଗୋଟେ ଏଭଳି ଗୋଟେ ସାଧାରଣ ଝିଅଟା, 15 ବର୍ଷ ଝିଅଟେ, ଏମିତି ଗୋଟେ କ'ଣ ସିଏ ଭୁଲ କରିଥିଲା, ତାକୁ ଟେକି ନେଇକିରି ପୁଣି ନଦୀ ପଠାକୁ ନିଆଁ ଲଗେଇଦେଲେ। ଏଇଟା ପୁରା ଯେମିତି ଅମାନବୀୟ କାରଣ ହେଇଛି। ଆଉ ସେମାନଙ୍କୁ ମାନେ ଯେମିତି ଖୋଜି ବାହାର କେମିତି ବାହାର କରନ୍ତୁ ପୋଲିସ, ତାକୁ ଦଣ୍ଡ କଠୋର ଦିଆଯାଉ, ଆଉ କିଛି।
ଗତକାଲି ଠାରୁ ଆଜି ପାଖାପାଖି 12 ଘଣ୍ଟାରୁ ଅଧିକ ସମୟ ହେଇଯାଇଛି ଏଫଆଇଆର ଦେବା, ବର୍ତ୍ତମାନ ସୁଦ୍ଧା ପୋଲିସ ଉପରେ କ'ଣ ବିଶ୍ୱାସ ରହୁଛି ଆଜ୍ଞା?
ବିଶ୍ୱାସ କିଛି ନାହିଁ, କିଛି ୟା ଉପରେ ବିଶ୍ୱାସ ଏଠି କିଛି ନାହିଁ। ପୁଲିସ କାହାନ୍ତି? ପୁଲିସ ଯଦି ଥାଆନ୍ତେ କିଛି ଗୋଟେ ହେଇଥାନ୍ତା ନା ନାହିଁ? ପୁଲିସ ଏପଟେ ଏ ରାସ୍ତାରେ ମୋଟେ ଯିବା ଆସିବା ନାହିଁ।
ନିଶ୍ଚିତ ଭାବରେ ସମୟ ଲୋକମାନଙ୍କର ଗୋଟେ ଅଭିମାନ ରହୁଛି, ଗୋଟେ ରାଗ ମଧ୍ୟ ରହୁଛି ଏଇ ଯେଉଁ ମୁଖ୍ୟ ରାସ୍ତା। କାରଣ କହିବାର କଥା, ଯେହେତୁ ଗତକାଲିର ଘଟଣା ଉପରେ ବାରମ୍ବାର ପୋଲିସ ଏ ରାସ୍ତାରେ ଯିବା ଆସିବା କରିବା ନିହାତି ଆବଶ୍ୟକ। ପେଟ୍ରୋଲିଂ କଥା ଯଦି ଆମେ କହିପାରିବା, କାରଣ ବଳଙ୍ଗା ଥାନାଠାରୁ ମାତ୍ର କେଇ ଅଧା କିଲୋମିଟରର ଡିଷ୍ଟାନ୍ସ ବୋଧହୁଏ ହେବ ବର୍ତ୍ତମାନ ଏଇ ଯେଉଁ ଘଟଣାସ୍ଥଳରେ। କିନ୍ତୁ ଦେଖୁଥିବେ ଯେଉଁ ଗତକାଲି କଥା ଆମେ କହିବା, ପ୍ରତ୍ୟେକ ଦିନ ଜନଗହଳି ଭିତରେ ଯିବା ଆସିବା ଏବଂ ପ୍ରତ୍ୟେକ ମିନିଟ୍ ଛଡ଼ା ଶହ ଶହ ଗାଡ଼ି ମଟର ଏଇ ରାସ୍ତା ଦେଇ ଯିବା ଆସିବା କରୁଥିବା ବେଳେ ଆଜି କିନ୍ତୁ ସେ ଜାଗା ଖାଁ ଖାଁ ପଡ଼ିଛି। କାରଣ ଲୋକମାନଙ୍କ ମନ ଭିତରେ ଭୟ ନିହାତି ଭାବରେ ରହିଛି। ଅଭିଭାବକମାନଙ୍କ ପୂର୍ବରୁ ଯାହା ସୂଚନା ଦିଆଯାଉ ମିଳୁଥିଲା କି ଅଭିଭାବକମାନେ ପିଲାମାନଙ୍କୁ ଏ ରାସ୍ତା ଦେଇ ଆଉ ଛାଡ଼ୁନାହାନ୍ତି, କାରଣ ଏତେ ଗୋଟେ ଭୟଭୀତ ଭିତରେ ରହିଛନ୍ତି। ଆଉ ଯେଉଁମାନେ ପାଖାପାଖି ପିଲାମାନେ ତାଙ୍କର ଗାର୍ଡ଼ିଆନ୍ସ ମାନେ ତାଙ୍କୁ ନେଇକି ଟ୍ୟୁସନ୍ ଯାଉଛନ୍ତି ଏବଂ ଆଣୁଛନ୍ତି, କିନ୍ତୁ ଗୋଟେ ପଟେ ବଳଙ୍ଗାର ସ୍ଥିତି ବର୍ତ୍ତମାନ ଆମେ ଯଦି କହିପାରିବା, ଯେଉଁ ପର୍ଯ୍ୟନ୍ତ ପୀଡ଼ିତାର ସ୍ୱାସ୍ଥ୍ୟଗତ କଥା ଆମେ ଯଦି କହିବା ଗୁରୁତ୍ୱପୂର୍ଣ୍ଣ, ଯେହେତୁ ସେ ଏମ୍ସ ଯିବେ, ଏୟାରଲିଫ୍ଟ ହେବାର ଯାହା ରହିଛି ସୂଚନା ଏବଂ ରାଜ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ବଳଙ୍ଗା ଥାନା ଘେରାଉ କରିବା ପାଇଁକା ପୁରା ପ୍ରସ୍ତୁତ ରହିଲେଣି ବିରୋଧୀ। ସୌମ୍ୟା।
ନିହାତି ଭାବରେ ବଳଙ୍ଗା ଥାନା ଘେରାଉ କରିବା ପାଇଁ ପ୍ରସ୍ତୁତି ଜୋରଦାର କରାଯାଇଛି ବିରୋଧୀଙ୍କ ପକ୍ଷରୁ ଏବଂ ଅନ୍ୟପଟେ ଦେଖିବାକୁ ମିଳୁଛି ପୋଲିସ ମଧ୍ୟ ତିନି ଜଣଙ୍କୁ ଉଠାଇ ନେଇଛି ଏବଂ ଏ ତିନି ଜଣଙ୍କ ଠାରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯାଉଛି। ଯାହା କୁହାଯାଉଛି, ଏ ତିନି ଜଣ ହେଉଛନ୍ତି ନାବାଳିକାଙ୍କର ସାଙ୍ଗ। ଅନ୍ୟପଟେ ମୋବାଇଲ ମଧ୍ୟ ସିଜ୍ର କଥା ସାମ୍ନାକୁ ଆସୁଛି। ସବୁ ଦିଗକୁ ନେଇ ତନାଘନା ତଦନ୍ତ ଜୋରଦାର କରାଯାଇଛି, କିନ୍ତୁ ବଡ଼ ଅପଡେଟ୍ ଆସୁଛି କି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କିଛିଟା ସୁଧାର ଆସିଛି। ଗତକାଲିଠାରୁ ଆଜି ସ୍ଥିତି ଭଲ ରହିଛି। ଏଥିପାଇଁ ବର୍ତ୍ତମାନ କଣ୍ଡିସନରେ ସେ ଅଛନ୍ତି କି ତାଙ୍କୁ ଏୟାରଲିଫ୍ଟ କରାଯାଇପାରିବ। ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଉଛି। ଆଉ 2ରୁ ଅଢ଼େଇ ଘଣ୍ଟାର ସମୟ, 2ରୁ ଅଢ଼େଇ ଘଣ୍ଟା ଭିତରେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର ହେବେ ପୀଡ଼ିତା। ଏ ବାବଦରେ ପୁରାପୁରି ପ୍ରକ୍ରିୟା ଆରମ୍ଭ ହୋଇସାରିଛି।